ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ସୁନ୍ଦର କଥା ଓଡ଼ିଆ ସାହିତ୍ୟରେ କୁହା ହୁଏ, କାମିନୀ କାଞ୍ଚନେ ଅସନ୍ତୋଷ ହେଲେ ଜୀବନଟା ଦୁଃଖ ମୟ, ବିଦ୍ୟା ଅଧ୍ୟୟନେ ଅସନ୍ତୋଷ ହେଲେ ଜୀବନଟା ସୁଖମୟ। ଜୀବନର ସବୁ ସୁଖ ଗୋଟେ ପଟେ, ଗୋଟେ ନିକିତିରେ, ଦାମ୍ପତ୍ୟ ସୁଖ ଗୋଟେ ନିକିତିରେ। ଆପଣଙ୍କ ପାଖରେ କେତେ ଟଙ୍କା ଅଛି, କେତେ ବଡ଼ କୋଠା ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କେତେ ଭଲ ଘରେ ଆପଣ ରହୁଛନ୍ତି, ତାହା ବଡ଼ କଥା ନୁହେଁ। ତା ବଡ଼ କଥା ହେଲା ଯେ ଆପଣ କେତେ ମାନସିକ ଶାନ୍ତିରେ ଅଛନ୍ତି। ପତ୍ନୀଙ୍କ ସହିତ ବିବାଦ, ପତିଙ୍କ ସହିତ ବିବାଦ, ତାହାଠୁ ଭଳି ମାନସିକ ଯନ୍ତ୍ରଣା ଆଉ ନାହିଁ ବୋଲି ଶାସ୍ତ୍ର କୁହନ୍ତି, କବି କୁହନ୍ତି। ସାହିତ୍ୟଠୁ ଆରମ୍ଭ କରି ପୁରାଣ ସବୁଥିରେ ଅତ୍ର ତତ୍ର ସର୍ବତ୍ର ଚିତ୍ରିତ ହୋଇଛନ୍ତି। କିନ୍ତୁ ଜୀବନସାଥୀ ଚୟନ କଲାବେଳେ, ଆମେ ଚୟନ କଲାବେଳେ, ଆମ ପାଇଁ ଆମ ଅଭିଭାବକମାନେ ଚୟନ କଲାବେଳେ, ବେଳେବେଳେ ସେମାନଙ୍କ ତରବର ପଣିଆ ହିଁ ଆମ ଜୀବନରେ ଦୁଃଖ ଆଣେ। ଆମେ ହଉ କି ଆମ ପାଇଁ ଖୋଜି ଦେଉଥିବା ମଣିଷଟି ହଉ। ଛୋଟ କାହାଣୀଟିଏ ଶୁଣିବା। ଏ କାହାଣୀର ସାରମର୍ମ ହୁଏତ ଆପଣ ବୁଝିପାରିବେ। ଜଙ୍ଗଲଟିଏ ଥାଏ, ଘଞ୍ଚ ଜଙ୍ଗଲ ପାଖରେ ଜଣେ ଋଷିଙ୍କର ଆଶ୍ରମ। ଋଷିଙ୍କ ଆଶ୍ରମ ସନ୍ନିକଟ ଛୋଟ ଗୋଟେ ଗାତ। ଗାତ ଭିତରେ ଗୋଟେ ବୃଦ୍ଧା ମାନେ ବୁଢ଼ୀ ବିଲୁଆଟିଏ ବାସ କରେ। ସେଇ ବାଟ ଦେଇ ଗୋଟେ ତୀକ୍ଷ୍ଣ ବେଗରେ ଦନ୍ତା ହାତୀଟି ଦୌଡ଼ି ଦୌଡ଼ି ଆସୁଛି। କାହିଁ ଦୌଡ଼ୁଛି ନା ହାତୁଣିକି ତାର ଖୋଜୁଛି, ତା ପତ୍ନୀର ସନ୍ଧାନ ସେ କରୁଛି। ତା ପତ୍ନୀ କୁଆଡ଼େ ଯାଇଛି ପାଉନି, ସେ ଗର୍ଜନ କରି ଦୌଡ଼ିକି ଆସୁଛି। ତାର ଆଗ ବେଳକୁ ଠିକ୍ କ'ଣ କରିଥିଲା ନା ବୁଢ଼ୀ ବିଲୁଆ ସେ ଗାତ ଭିତରୁ ବାହାରିଲା। ଆଉ ତା ଆଗରେ ଲଟର ପଟର ଯେତେବେଳେ ହେଲା, ହାତୀ ରାଗିକି ଯେତେବେଳେ ତାକୁ ମାରିବାକୁ ଗୋଡ଼ାଏ, ରାଜା କହିଲା, ଆରେ ସିଏ ତ ତା ପତ୍ନୀ ପ୍ରେମରେ ଅନ୍ଧ, ତା ପତ୍ନୀକୁ ଖୋଜିବାକୁ ବୁଲୁଛି, ୟାକୁ ଆଜି ଛାଡ଼ିବନି। ଗୋଟେ କାମ କରିବା, ୟାକୁ ହାତୁଣି କରିଦେବା। ସିଏ ଖୋଜୁଥିବା ଦନ୍ତା ହାତୀ ଖୋଜୁଥିବା ହାତୁଣିର ରୂପ ୟାକୁ ଦେଇଦେବା। ବ୍ରହ୍ମସିଦ୍ଧି ମୁନି କ'ଣ କଲେ ନା ସେ ଯେଉଁ ବୁଢ଼ୀ ବିଲୁଆଟି ଥିଲା ତାକୁ ଗୋଟେ ହାତୁଣିର ରୂପ ଦେଇଦେଲେ ଏବଂ ବୁଢ଼ୀ ବିଲୁଆଟି ଗୋଟେ ହାତୁଣିର ରୂପ ନେଇଗଲା। ଯେମିତି ଦନ୍ତା ହାତୀ ତାକୁ ଦେଖିଛି, ଆନନ୍ଦ, ଯାହା ହଉ ମୋ ପତ୍ନୀ ମୋତେ ମିଳିଗଲା। ଉଭୟ ସୁନ୍ଦର ଭାବରେ ମିଶିଲେ, କଥା ହେଲେ, ପ୍ରେମାଳାପ କଲେ, ଜୀବନର ଉପଭୋଗ କଲେ। କିଛି ବାଟ ଯାଉଛନ୍ତି, ଦେଖିଲା ବେଳକୁ ବଡ଼ ବଡ଼ ପଦ୍ମ ଫୁଲ ଫୁଟିଛି, ସୁନ୍ଦର ଏକ ପୋଖରୀ, କିନ୍ତୁ ପୋଖରୀରେ ପଙ୍କ ଅଛି ବୋଲି ହାତୀକୁ ଜଣା ନାହିଁ। ପତ୍ନୀ ବିଲୁଆର ଉପରେ ହାତୁଣି ବେଶ ଧରିଥିବା ବିଲୁଆଟି କହିଲା, ସ୍ୱାମୀ, ମୋତେ ଏଇ ପଦ୍ମଫୁଲରୁ ଗୋଟେ ଆଣି ଦିଅନ୍ତନି, ମୋର ଭାରି ଇଚ୍ଛା ହେଉଛି ସେ ପଦ୍ମଫୁଲ ପାଇଁ। ହାତୀ କହିଲା, ଏଇ କଥା, ମୁଁ ଏବେ ଗଲି ଆଉ ଏବେ ଆଣିଲି। ହାତୀ ପଶିଲା ପଦ୍ମଫୁଲ ଆଣିବା ପାଇଁ, ଗୋଡ଼ ଗଳି ପଡ଼ିଲା, ଆଉ ହାତୀ ଉଠି ପାରିଲାନି। ଦନ୍ତା ହାତୀ ଆଉ ଉଠି ପାରିଲାନି, ରଡ଼ି ପକେଇଲା ବିକଳରେ, ମିତ, ମୋ ଶୁଣ୍ଡକୁ ଧରି ମୋତେ ଭିଡ଼ନ୍ତନି। ହାତୁଣି କହିଲା, ଆରେ ମୁଁ ଯଦି ଏତେ କଷ୍ଟରେ ବିଲୁଆରୁ ହାତୁଣି ହେଇଛି, ୟାକୁ ଭିଡ଼ୁ ଭିଡ଼ୁ ଯଦି ମୁଁ ତା ଦେହରେ ପଡ଼ିଗଲି, ହଉ ଦେଖିବା ଉଠେଇବା। ଏମିତି କହି ଉଠେଇବାକୁ ଗଲାବେଳକୁ ଆଉ ଗୋଟେ ଦନ୍ତା ହାତୀ ଆସି ପହଞ୍ଚିଗଲା। ବିଲୁଆ ଯିଏ ହାତୁଣି ବେଶ ଧରିଛି ଦେଖିଲା, କହିଲା, ଆରେ ଗୋଟେ ତ ଗଲା ଗଲା, ଆଉ ଗୋଟେ ଆସିଲାଣି, ଇଏ ମୋର କ'ଣ କରିଥାନ୍ତା କି? ୟାକୁ ଉଦ୍ଧାର କରିବା ଛଳରେ ଯଦି ମୁଁ ୟା ପଙ୍କ ଭିତରେ ପଶିଗଲି ତ କଥା ସରିଲା, ୟା ସାଙ୍ଗରେ ମୋତେ ଆଉ ଯିବାର ନାହିଁ। କ'ଣ କରିବି ନା, ଅନ୍ୟ ହାତୀ ସହିତ ସେ ପଳାଇଲା। ହାତୀ ରାଗରେ ଗର୍ଜନ କଲା, କ୍ରୋଧ ଆଚରଣ କଲା, ଦୁଃଖରେ ମ୍ରିୟମାଣ ହେଲା। ଯେଉଁ ହାତୁଣୀ ପାଇଁ ମୁଁ ତମାମ ଜଙ୍ଗଲକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲି, ଇଏ ଆଜି ମୋତେ ଛାଡ଼ି ଆଉ ଜଣଙ୍କ ସହିତ ଫେରାର ହେଇଗଲା। ଦୁଃଖ କଲା ମନ। କିଛି ସମୟ ଗଲା, କିଛି ଦିନ ଅନ୍ତରେ ହାତୀ ପଡ଼ିଛି, ତା ଭିତରେ ପ୍ରକୃତ ହାତୁଣୀ ଯିଏ ଆସି ପହଞ୍ଚିଗଲା ହାତୀ ପାଖରେ। ହାତୀ ଦେଖିଲା, ଆରେ ଇଏ କ'ଣ ପୁଣି ଫେରି ଆସିଲା? ଯେତେବେଳେ ପଚାରିଲା, କହିଲା, ନାଇଁ ତ, ମୁଁ ଆପଣଙ୍କୁ କେବେ ପାଇନଥିଲି, ମୁଁ ତ କେବେ ପଦ୍ମଫୁଲ ପାଇଁ କହିନଥିଲି। ହାତୀ ବୁଝିପାରିଲା, କହିଲା, ଇଏ ମୋ ହାତୁଣୀ ନଥିଲା, ୟା ବେଶରେ ଆଉ ଜଣେ କିଏ ଥିଲା। ନିଜ ଜୀବନକୁ ବାଜି ଲଗେଇ ହାତୁଣୀ ଦନ୍ତା ହାତୀକୁ ଉଦ୍ଧାର କଲା। କ'ଣ ଶିଖିଲେ? ବେଶ ବଦଳେଇ ଦେଲେ, ରୂପ ବଦଳେଇ ଦେଲେ, ବିଦ୍ୟା ରୂପିକ ଚେହେରା ପରିବର୍ତ୍ତନ କରିଦେଲେ, କୌଣସି ଉଚ୍ଚ ପଦପଦବୀରେ ଅଧିଷ୍ଠାତ ହେଇଗଲେ, ଅବସ୍ଥାପିତ ହେଇଗଲେ କି ବଡ଼ ମଣିଷ ହେଇଯାଏନି। ସେ ପୁଅ ହଉ କି ଝିଅ, ଜୀବନ ସାଥୀ ରୂପେ ଚୟନ କରିବା ପୂର୍ବରୁ ସଂସ୍କାର ଦେଖନ୍ତୁ, ପରିବାରର ସଂସ୍କାର, ପାରିବାରିକ ଜୀବନର ସଂସ୍କାର, କେତେ ସଂସ୍କାର ସେ ପାଇଛି। ଯଦି ଉପଯୁକ୍ତ ସଂସ୍କାର ପାଇଥିବା ଘରୁ ଆପଣ ନିଜ ଜୀବନସାଥୀକୁ ବାଛୁଛନ୍ତି, ପତ୍ନୀ ରୂପେ କିମ୍ବା ପତି ରୂପେ ବରଣ କରୁଛନ୍ତି, ତେବେ ଆପଣଙ୍କର ତମାମ ଜୀବନ ଆପଣଙ୍କ ଜୀବନସାଥୀ କେବେ ଛାଡ଼ିକିରି ଯିବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 24/12/2021 ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ରାତି 7ଟା 34 ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ମଘା, ରାତି 4ଟା 9 ପରେ ପୂର୍ବା ଫାଲ୍ଗୁନି ଭୋଗ ହେବେ। ରାହୁ କାଳ ଦିନ 10ଟା 25ରୁ 11ଟା 46 ପର୍ଯ୍ୟନ୍ତ ରହିବେ। ଅମୃତବେଳା ପ୍ରାତଃ 6ଟା 21ରୁ 7ଟା 5, ପ୍ରାତଃ 7ଟା 48ରୁ 9ଟା 58, ଦିବା 12ଟା 7ରୁ 3ଟା, ଦିବା 3ଟା 43ରୁ 5ଟା 10, ସନ୍ଧ୍ୟା 6ଟା 3ରୁ 9ଟା 34, ରାତି 12ଟା 12ରୁ 1ଟା 58, ରାତି 2ଟା 51ରୁ 4ଟା 36। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 21ରୁ 7ଟା 5, ପ୍ରାତଃ 7ଟା 48ରୁ 9ଟା 4, ଦିବା 12ଟା 7ରୁ 3ଟା, ଦିବା 3ଟା 43ରୁ 5ଟା 10, ସନ୍ଧ୍ୟା 6ଟା 3ରୁ 8ଟା 28, ରାତି 12ଟା 12ରୁ 1ଟା 58, ରାତି 2ଟା 51ରୁ 4ଟା 36। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ହେବ ମଘା। ରାତି 4ଟା 9 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ। ନକ୍ଷତ୍ର ଭୋଗ ହେବେ ପୂର୍ବା ଫାଲ୍ଗୁନି। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, ସିଂହ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ ଆଉ ମଙ୍ଗଳ, ଧନୁରାଶିରେ ରବି ଆଉ ବୁଧ, ମକର ରାଶିରେ ଶୁକ୍ର ଆଉ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ଫୁଲ୍, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦକ୍ଷତାକୁ ପ୍ରତିପାଦନ କରିବାର ଦିନ, ଗୋଟେ ପ୍ରଫିଟେବଲ୍ ଡେ ରହିବ। ଆୟରେ ଉନ୍ନତି ହେବ, ଆର୍ଥିକ ଦିଗ ବେଶ ବଢ଼ିଯିବ। କିଛି ନୂଆ କର୍ମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ସାଉଁଟିବେ। ଅଟକିଥିବା କାମକୁ ଶେଷ କରିବେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ପାଣିକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ମିଠାକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, କସ୍ମେଟିକ୍ସକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ବେଶୀ ଫାଇଦା ପାଇବେ। କିନ୍ତୁ ଦ ଫୁଲ୍, ଗୋଟେ କସସ୍ କରନ୍ତି, ଗୋଟେ ସଚେତନତା କରନ୍ତି ଯେ କାହା ଉପରେ, ଏମିତି ଲୋକ ଉପରେ ବିଶ୍ୱାସ କରନ୍ତୁନି ଯେଉଁ ମଣିଷଟି ଆପଣଙ୍କୁ ଧୋକା ଦେବ। ଆପଣଙ୍କ ସରଳତାର କେହି ସୁଯୋଗ ନେଇପାରେ। ଆପଣଙ୍କ ମିଠା କଥା କେହି ନିଜ ମାୟାଜାଲରେ କେହି ଫସେଇ ଦେଇପାରେ। ଆପଣ ହୁଏତ ମାନସିକ ଶାନ୍ତି ଭୋଗ କରିପାରନ୍ତି। ତରବରିଆ ନିଷ୍ପତ୍ତି ନେଲେ ବିପଦକୁ ଆମନ୍ତ୍ରଣ କରିବେ। କର୍ମ ଜୀବନ ସ୍ୱାଭାବିକ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗଙ୍ଗା ଜଳ ଶିବ ଭଗବାନଙ୍କୁ ଅର୍ପଣ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମୁନ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ବୃଥା ଇମାଜିନେସନଠୁ ଦୂରେଇକି ରୁହନ୍ତୁ। ଯାହା କରିବାର ଅଛି କରନ୍ତୁ। ଅନ୍ୟ କାହାର ବିଶ୍ୱାସ ଜିତିବା ପାଇଁ ମିଛର ଆଶ୍ରୟ ମୋଟେ ବି ନିଅନ୍ତୁନି। ଯାହା କହିବେ, ଯାହା କରିବେ, ତାର ଗୋଟେ ପ୍ରପର୍ ଷ୍ଟ୍ରାଟେଜି ତିଆରି କରନ୍ତୁ। ପ୍ରପର୍ ପ୍ଲାନିଂ ସହିତ ଆଗକୁ ଯାଆନ୍ତୁ। ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କଥା କୁହାଯାଇପାରେ। ମାନସିକ ଶାନ୍ତି ଆଜିର ଦିନରେ ଆପଣ ଭୋଗ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସୁଖ, ଶାନ୍ତି, ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ। କିନ୍ତୁ ଆଜିର ଦିନରେ ଆପଣଙ୍କ ଚିନ୍ତାଧାରା ପ୍ରତି ଅନ୍ୟମାନଙ୍କର ଅଙ୍ଗୁଠି ନିର୍ଦ୍ଦେଶ ହୋଇପାରେ। ଆପଣଙ୍କର ମତବ୍ୟକ୍ତ କରିବା ଉପରେ କେହି ଅଙ୍ଗୁଳି ନିର୍ଦ୍ଦେଶ କରିପାରେ, କେହି ପ୍ରଶ୍ନ ପଚାରିପାରେ। ରାଜନୈତିକ ଜୀବନଚର୍ଯ୍ୟାରେ ଭାବିଚିନ୍ତି କଥା କୁହନ୍ତୁ, ଭାବିଚିନ୍ତି ମତବ୍ୟକ୍ତ କରନ୍ତୁ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। କର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି, କିନ୍ତୁ ଆଳସ୍ୟତାକୁ ପରିହାର କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି Ten of Cups। Page of Wands କହିପାରିବା ଗୋଟେ ଭଲ କାମ ହାତକୁ ନେବେ। କର୍ମ ଜୀବନରେ ସଫଳତା ବି ଆପଣଙ୍କୁ ମିଳିବ। କେହି ମଣିଷ ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିପାରେ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ପାରିବାରିକ ଜୀବନରେ ହସ, ଖୁସି, ସମୃଦ୍ଧି, ସୌଭାଗ୍ୟର ବାତାବରଣ ଆସିବ। କିଛି ଗୋଟେ ସେଲିବ୍ରେସନର ମାହୋଲ ତିଆରି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଇବେ। ଆଜିର ଦିନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ଉନ୍ନତିର ସୋପାନ ପରେ ସୋପାନ ଉଠି ଚାଲିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ। ମାନସିକ ସୁଖ, ସମୃଦ୍ଧି, ସୌଭାଗ୍ୟର ବାତାବରଣର ଏକ ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ଦୁଃଖର ଅନ୍ତ ଘଟିବ, କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, କିଛି ଗୋଟେ ନୂତନତାର ପ୍ରାପ୍ତିର କଥା କୁହାଯାଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଆଜିର ଦିନରେ କାହା ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ହୋଇପାରେ, ମଜବୁତ ହୋଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର, ଆପଣଙ୍କୁ ସାମାନ୍ୟ ମିଠା ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସ୍ୱଳ୍ପ ଆୟକୁ ନେଇ ଆପଣ ବ୍ୟୟ କରନ୍ତୁ। ଅଯଥାରେ ଖୋଲାମେଲା ହୁଅନ୍ତୁ ନାହିଁ। ଅଯଥାରେ ଯେକୌଣସି ଜାଗାରେ ନିବେଶ କରନ୍ତୁ ନାହିଁ। ଆର୍ଥିକ ନିବେଶଠୁ ବା ଆର୍ଥିକ ବିନିଯୋଗଠୁ ଦୂରେଇକି ରୁହନ୍ତୁ। ଆଜି ଦିନରେ କୌଣସି ନୂଆ ପ୍ଲାନିଂ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣ ଗୋଟେ ଲୋନଲିନେସ୍, ଏକାନ୍ତ ବୋଧ କରିପାରନ୍ତି। ଆପଣାର ମଣିଷମାନେ ଟିକେ ଦୂରକୁ ଗଲା ଭଳି ଆପଣଙ୍କୁ ଲାଗିବ। ଆପଣାର ମଣିଷମାନେ ଯେମିତି ଆପଣଙ୍କୁ ବୁଝିପାରୁନାହାନ୍ତି, ଏମିତି ଆପଣଙ୍କୁ ବୋଧ ହେବ। ସମ୍ପର୍କରେ ତିକ୍ତତା ନାହିଁ, କିନ୍ତୁ ମଧୁରତା ବି ଆସିବନି। ପାରିବାରିକ ଜୀବନ ପ୍ରାୟତଃ ଗୋଟେ ଓକେ ଓକେ ରହିବ ବା ବେଶୀ ଭଲ ନୁହେଁ କି ଖରାପ ବି ନୁହେଁ। କର୍ମ ଜୀବନ ଆପଣଙ୍କର ଟିକେ ଅନ୍ୟମାନଙ୍କ ଈର୍ଷାପରାୟଣ ଶିକାର ଆପଣ ହୋଇପାରନ୍ତି। ସାଥୀ ଆଉ ସହଯୋଗୀମାନେ ଆପଣଙ୍କୁ ଏତେ ସହଯୋଗର ହାତ ବଢ଼େଇ ନ ପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଡେଭିଲ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମା ଲଗ୍ନ ଭାବରେ ଅବସ୍ଥାନ କରୁଛନ୍ତି, ତା ସହିତ ସପ୍ତମ ଭାବରେ ବୃହସ୍ପତିଙ୍କର ଅବସ୍ଥାନ। ଆଜି ପତିପତ୍ନୀଙ୍କ ଭିତରେ ମଧୁରତା, ସହୃଦୟତା, ସମୃଦ୍ଧି ପଣିଆକୁ ନିଶ୍ଚିତ ଭାବରେ ବ୍ୟକ୍ତ କରୁଛି। ଆଜି ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ମିଳିବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟାରେ ଆପଣଙ୍କୁ ସତର୍କତା ଆଚରଣ କରିବାର ଅଛି। ଆପଣାର ମଣିଷ ଉପରେ ବିଶ୍ୱାସ କରିବା ଶିଖନ୍ତୁ। କାହା ଉପରେ ସନ୍ଦେହ କରିବାଠୁ ଆପଣ ବିରତ ରୁହନ୍ତୁ। କାହା ଉପରେ ସନ୍ଦେହ ବିଲକୁଲ ବି କରନ୍ତୁ ନାହିଁ। ଯଦି ସେ ଆପଣାର ମଣିଷ, ଆପଣଙ୍କର ଜୀବନସାଥୀ, ଆପଣଙ୍କର ଭାଇ, ଆପଣଙ୍କର ବାବା, ମା, ଭଉଣୀ, ଏମାନଙ୍କ ଉପରେ ସନ୍ଦେହ ଆଉ କାହା କଥାରେ ମୋଟେ ବି କରନ୍ତୁ ନାହିଁ। କାରଣ ଆଉ କେହି ଆପଣଙ୍କର ମଧୁର ସମ୍ପର୍କ ଭିତରେ ସନ୍ଦେହର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ଆପଣଙ୍କୁ ଗୋଟେ ଭ୍ରାନ୍ତି ଭିତରେ ରଖି କେହି ନିଜର ଫାଇଦା ନେଇପାରେ। ଆପଣଙ୍କୁ ମିଠା କଥା କେହି, ଆପଣଙ୍କ ମଧୁର ସମ୍ପର୍କରେ କେହି ଭଟ୍ଟା ଆଣିପାରେ। ବାକି ରହିଲା ଆଜିର ଦିନରେ ପତିପତ୍ନୀଙ୍କ ଭିତରେ ମଧୁରତାର ହାନି ଘଟିପାରେ। କର୍ମ ଜୀବନ କିନ୍ତୁ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ହୁଏତ ଅନ୍ୟମାନେ ଫାଇଦା ନେଇଯାଇପାରନ୍ତି, ଆପଣ ଯେତେ ବେଶୀ ଫାଇଦା ନ ନେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ପ୍ରତିକାର ସ୍ୱରୂପ ଓମ୍ ଢୋଳ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। କିଛି ନୂଆ କାମ ଆରମ୍ଭ ନ କଲେ ଭଲ କଥା। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। ଡ୍ରାଇଭିଂ କଲାବେଳେ ସତର୍କତା ଅବଲମ୍ବନ କରିବେ। ଆଜି ଯେତେବେଳେ କୁଆଡ଼େ ଯାଉଛନ୍ତି, ନିଜର ଜିନିଷପତ୍ରର ଖେୟାଲ ଆପଣଙ୍କୁ ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ବି ଆପଣ ନେବେ। ତା ସହିତ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ମନର ମଣିଷ, ହୃଦୟର ମଣିଷ, ଜୀବନସାଥୀ, ବନ୍ଧୁ, ପ୍ରିୟ ମଣିଷଙ୍କ ସହିତ ଆଜି ଭେଟ ହୋଇପାରେ ବା ଆତ୍ମୀୟତାର ବୃଦ୍ଧି ହୋଇପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଇମୋସନାଲି ଆପଣ ବେଶ ଶାନ୍ତି ପାଇବେ, କିନ୍ତୁ କର୍ମଜୀବନକୁ ନେଇ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଶ୍ରୀସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଡେଥ୍, ଏଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ କିଛି ଗୋଟେ ବଦଳିଗଲା ଭଳି ଲାଗିବ, କିଛି ଗୋଟେ ପରିବର୍ତ୍ତନ ହେଲା ଭଳି ଲାଗିବ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଉଥିଲେ, ସେଇମାନେ ଦୂରକୁ ଚାଲିଗଲା ଭଳି ଲାଗିବ। କେହି ଆପଣଙ୍କ ସହିତ ଚିଟ୍ କଲା ଭଳି ଲାଗିବ। କେହି ଆପଣଙ୍କୁ ମିଛ ଆଶ୍ୱାସନା ଦେଇ ଆପଣଙ୍କ ବିରୋଧରେ ମତବ୍ୟକ୍ତ କଲା ଭଳି ଲାଗିବ। ତା ସହିତ ଆପଣାର ମଣିଷ ଧୋକା ଦେବାର କଥା କୁହାଯାଇପାରେ। ଆପଣାର ମଣିଷଙ୍କ ଦ୍ୱାରା ଆପଣ କ୍ଷତି ସାଧନ କରିପାରନ୍ତି, କିନ୍ତୁ କର୍ମଜୀବନ ଭଲ ରହିବ। ଅଭିନୟ ଦୁନିଆ ସହିତ ଯେଉଁମାନେ ଜଡ଼ିତ, କଳା, ସାହିତ୍ୟ, ସଙ୍ଗୀତ ଦୁନିଆ ସହିତ ଯେଉଁମାନେ ଜଡ଼ିତ, ନୃତ୍ୟ ସହିତ ଯେଉଁମାନେ ଜଡ଼ିତ, ମିଡ଼ିଆ ସେକ୍ଟରରେ ଯେଉଁମାନେ ଜଡ଼ିତ, ସେମାନେ ଆଜି ଅନ୍ୟମାନଙ୍କର ମନ ଜିତିବେ, ମନ କିଣିବେ। ସେମାନଙ୍କର ଅନ୍ୟମାନଙ୍କ ପ୍ରତି ଆପଣା ପଣିଆ ବେଶ ବହୁତ ବେଶୀ ବଢ଼ିଯିବ। ଆଜିର ଦିନରେ ପାରିବାରିକ ଜୀବନକୁ ଛାଡ଼ିଦେଲେ ବାକି ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ବଢ଼ିଆ ରହିବ। ପାରିବାରିକ ଜୀବନରେ ଚାରିପଟର ଶତ୍ରୁ ଆପଣଙ୍କୁ ହୁଏତ ମର୍ମାହତ କରିପାରନ୍ତି। ସ୍ୱାସ୍ଥ୍ୟ କିନ୍ତୁ ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ନବମ ଭାବ ବା ଅଷ୍ଟମ ନବମ ଭାବରେ ଦଶମ ଭାବର ପ୍ରଭାବ, ନବମ ଭାବର ପ୍ରଭାବ, ଦ୍ୱିତୀୟ ଭାବର ପ୍ରଭାବ ଆପଣଙ୍କ ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିବ। ପୁରା ଦିନ ଗୋଟେ କର୍ମମୟ ଜୀବନଚର୍ଯ୍ୟାର ଉପହାରଟି ଈଶ୍ୱରଙ୍କଠୁ ଆପଣ ପାଇବେ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା କଥା ସବୁ ସତ ହେବ। ପରିଶ୍ରମକୁ ଦେଖି ଈଶ୍ୱର ଆପଣଙ୍କୁ ଯାଚିକିରି ସୁନ୍ଦର ଫଳମାନ ଦେବେ। କିନ୍ତୁ ଆଜିର ଦିନରେ କ'ଣ ହେବ ନା, ପୁରୁଣା ସମ୍ପର୍କ, ପୁରୁଣା କଥା ମନେ ପଡ଼ିବ, ହୃଦୟକୁ ଆଘାତ ଲାଗିବ, ଆପଣଙ୍କ ମନ ହୃଦୟ ବ୍ୟଥାରେ ଭରିଯିବ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ଯେମିତି ଚିନ୍ତା କରୁଛନ୍ତି, ଯେମିତି ଚାହୁଁଛନ୍ତି, ସେମିତି ହୁଏତ ନ ଘଟିପାରେ ଆପଣଙ୍କ ସମ୍ପର୍କରେ। କିନ୍ତୁ କର୍ମ ଜୀବନରେ ଉନ୍ନତିର ଯୋଗ, ସୁଯୋଗ, ସଂଯୋଗର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ବଢ଼ିଆ କରିବେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ ଗୋଟେ ବି ଅଧ୍ୟାୟ ହେଉ କରିବାର ଅଛି। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଧନୁରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୁଧାଦିତ୍ୟ ଯୋଗ, ଭାଗ୍ୟସ୍ଥାନରେ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଜୀବନରେ ଆଜି ଚାର ଚାନ୍ଦ ଲଗାଇଦେବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ସଫଳ ହେବ। ଯାନବାହନ କିଣିବା ପ୍ରାପ୍ତି ହେବାର ଯୋଗ ରହିଛନ୍ତି। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଇଟମ୍ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଆଜି ନିଶ୍ଚିତ ଭାବରେ ବହୁତ ବେଶୀ ଫାଇଦା ନେବେ। ଆଜିର ଦିନର ସମ୍ପର୍କମାନେ ବେଶ ମଜବୁତ ହେବେ। ଉଚ୍ଚ ପଦସ୍ଥ ଅଫିସର, କର୍ମଚାରୀ ଏମାନଙ୍କ ସହିତ ସମ୍ପର୍କ ବଢ଼ିବ। ମାନ ସମ୍ମାନ ଆଦରରେ ଆଜି ଆପଣ ନିଶ୍ଚିତ ଭାବରେ ଅଭିଭୂତ ହେବେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ କିଣିବାରେ, ମନ କିଣିବାରେ, ହୃଦୟ ଜିଣିବାରେ ଆପଣ ସଫଳ ହେବେ। ଧନୁରାଶିର ବ୍ୟକ୍ତିମାନେ ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷଣ ହେବେ। ରାଜନୀତି ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ରାଜନୀତି ବ୍ୟକ୍ତିମାନେ ଅନ୍ୟମାନଙ୍କର ହୃଦୟ କିଣିବେ, ମନ କିଣିବେ। ଆର୍ଥିକ ଦିଗ ବି ଭଲ ରହିବ। ପ୍ରତିକାର, ଆଜି ଗାଧୋଇବା ବେଳେ ଟିକେ ହଳଦୀ ପାଣିରେ ମିଶାଇ ଦେଇ ଗାଧାନ୍ତୁ। ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ the Devil, Page of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କ୍ରୋଧକୁ ସମ୍ବରଣ କରନ୍ତୁ, ବାକ୍ ସଂଯମତା ଆଚରଣ କରନ୍ତୁ, ଭାବିଚିନ୍ତି ଶବ୍ଦମାନ ବ୍ୟୟ କରନ୍ତୁ। ଜୀବନସାଥୀ ହେଇପାରନ୍ତି, ବନ୍ଧୁ ହେଇପାରନ୍ତି, କେହି ବି ପ୍ରିୟ ମଣିଷ ହେଇପାରନ୍ତି। ଗୋଟିଏ ଛୋଟ ଶବ୍ଦ ପାଇଁ ଆପଣଙ୍କ ଭିତରେ ତୁମ୍ବି ତୋଫାନ ତିଆରି ହେଇଯାଇପାରେ। ଅତଃ ଆପଣଙ୍କୁ ଆଜିର ଦିନରେ ସମ୍ପର୍କକୁ ନେଇକରି ହେଉ, କର୍ମ ଜୀବନରେ ହେଉ, ରାସ୍ତାଘାଟ, ସାମାଜିକ ଜୀବନଚର୍ଯ୍ୟାରେ ହେଉ, ଭାବିଚିନ୍ତି ଶବ୍ଦମାନ ବ୍ୟୟ କରିବାର ଅଛି। କିନ୍ତୁ ଏସବୁ ଭିତରେ କିଛି ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ ଅଛି। ଗୋଟେ ଶୁଭ ଖବର ହେଇପାରେ, କିଛି ଗୋଟେ କାମ ଯାହା ଆପଣ ଖୋଜୁଥିଲେ ତାହା ହେଇଯାଇଛି, ଏମିତି କିଛି ସମ୍ବାଦ ଆପଣଙ୍କୁ ମିଳିପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ଯେଉଁ ସୁଖ ବା ଭଲ ଖବର ଆପଣ ପାଇବେ। କର୍ମ ଜୀବନରେ କର୍ମପ୍ରାପ୍ତିର ଯୋଗର କଥା କୁହାଯାଇପାରେ। କର୍ମ ପାଇଁ ଦୂରଯାତ୍ରା ସମ୍ଭବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Two of Cups, Nine of Pentacles, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟାରେ ଓଭର ଇନଭେଷ୍ଟମେଣ୍ଟ ମୋଟେ କରିବେନି। ଆବଶ୍ୟକ ଯେତିକି ସେତିକି ଇନଭେଷ୍ଟ କରିବେ। ଅଯଥା ଖର୍ଚ୍ଚଠୁ ନିଜକୁ ଦୂରେଇକି ରଖିବେ। ଆଉ କାହାର ମିଠା କଥାରେ ଭଳି ଯିବେନି। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବେ। ସମ୍ପର୍କଟିଏ ଗଢ଼ି ଉଠିପାରେ, ସମ୍ପର୍କଟିଏ ମଜବୁତ ହୋଇପାରେ। ତିକ୍ତତା ମଧୁରତାର ପରିବର୍ତ୍ତନ ହୋଇପାରେ। ପାରିବାରିକ ଜୀବନରେ ମନୋମାଳିନ୍ୟର ଅନ୍ତ ଘଟିପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଯାନବାହନ ସୁଖ ରହିଛନ୍ତି। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ ମଧ୍ୟ ଦେଖାଯାଉଛି। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ଦିଗର ଦିନ ରହିବ। କର୍ମପ୍ରାପ୍ତିର ଦିନ ରହିବ। ସମାଜରେ ପ୍ରତିଷ୍ଠା ବୃଦ୍ଧି କରିବାର ଦିନ ରହିବ। ଶିକ୍ଷାର୍ଥୀମାନେ ମଧ୍ୟ ଆଜି ଦିନର ଫାଇଦା ନେବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ସୋରିଷ ତେଲର ଦାନ କରିବାର ଅଛି କିମ୍ବା ମାଟିରେ ଢାଳି ଦେବାର ଅଛି। ଜାଣିବା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Five of Cups, the Lovers, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଗୋଟିଏ ପଟେ କେହି ଜଣେ ଆପଣଙ୍କୁ ପ୍ରତାରଣାର ପାଉଁଶରେ ପୋତି ଦେଉଥିଲା ବେଳେ କେହି ଜଣେ ଆପଣଙ୍କୁ ଆତ୍ମୀୟତାର ବନ୍ଧନରେ ଆବଦ୍ଧ କରିବ। ଗୋଟିଏ ପଟେ ହସ ଖୁସି ଆନନ୍ଦର ଲହରୀ ଆସୁଥିଲା ବେଳେ କେହି ଜଣେ ଆପଣଙ୍କ ହୃଦୟକୁ ଆଘାତ କଲା ପରି ଲାଗିବ ବା କେହି ଆପଣଙ୍କୁ ଚିଟ୍ କଲା ପରି ଲାଗିବ। କିନ୍ତୁ ଇମୋସନାଲି ଆପଣ ଗୋଟିଏ ପଟେ ହର୍ଟ ହେଉଥିଲା ବେଳେ ଗୋଟିଏ ପଟେ ଆନନ୍ଦ ନେବେ। ଆଜିର ଦିନରେ ଗୋଟେ ମିଶ୍ରିତ ଫଳ, ମିଶ୍ରିତ ରୂପ ଆପଣଙ୍କୁ ହର୍ଷ ଆଉ ଆନନ୍ଦ, ଦୁଃଖ ଏବଂ ଉଲ୍ଲାସର ଏକ ସୁନ୍ଦର ସମନ୍ୱୟ ଆଣି ପହଞ୍ଚେଇବ। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ ଯେ ପାରିବାରିକ ଜୀବନ ବେଶ ଭଲ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ବେଶ ଭଲ ରହିବ। ମାନସିକ ସୁଖ ନିଶ୍ଚିତ ଭାବରେ ପାଇବେ। ସାମୟିକ ସମୟ ପାଇଁ ଦୁଃଖ ଆପଣଙ୍କୁ ଛୁଇଁପାରେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ କିଛି ନୂତନ କଥା ପ୍ରାପ୍ତିର ଯୋଗ ରହିଛନ୍ତି, ଅର୍ଥ ପ୍ରାପ୍ତିର ଯୋଗ ରହିଛନ୍ତି। ଜୀବନସାଥୀଙ୍କ ମନକୁ କଷ୍ଟ ଦିଅନ୍ତୁନି, ଦୁଃଖ ଦିଅନ୍ତୁନି। ତାଙ୍କ ଇଚ୍ଛାକୁ ସମ୍ମାନ ଦେବାର ଆବଶ୍ୟକତା ଆଜିର ଦିନରେ ରହିଛି। ପ୍ରତିକାର ସ୍ୱରୂପ ଗାଧୋଇବା ପାଣି ସହିତ ଟିକେ ଦହି ମିଶାଇ ଦିଅନ୍ତୁ, ଗାଧାନ୍ତୁ। ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆମେ ସମସ୍ତେ ସବୁଦିନ ପୂଜା କରେ। ପୂଜା କଲାବେଳେ କ'ଣ ବସ୍ତ୍ର ଆମେ ପିନ୍ଧେ, ଆମେ ନିଜେ ନିଜକୁ ପଚାରିବା ଦରକାର। ମନେ ରଖିବେ, କେତେଟା ଦିଗ ଆପଣଙ୍କୁ କହୁଛି। ଆପଣ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ଓଦା ବସ୍ତ୍ରକୁ କେବେ ପିନ୍ଧିବେନି। ଓଦା ବସ୍ତ୍ର ପିନ୍ଧିଲେ ଆପଣଙ୍କର ଶାରୀରିକ କଷ୍ଟ ଯନ୍ତ୍ରଣା ବୃଦ୍ଧି ପାଇଥାଏ, ମାନସିକ ସନ୍ତାପ ବଢ଼ିଥାଏ। ପୂଜା କଲାବେଳେ ଘରେ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ଘରେ ଯେଉଁ ବସ୍ତ୍ର ବ୍ୟବହାର କରୁଛନ୍ତି, ସେ ବସ୍ତ୍ର ପିନ୍ଧି ଠାକୁର ଅର୍ଚ୍ଚନ କରିବେନି, ଠାକୁର ପୂଜା କରିବେନି। ଠାକୁରଙ୍କ ପୂଜା କରିବା ପାଇଁ କଳା ବସ୍ତ୍ର ବା ବ୍ଲାକ୍ ବସ୍ତ୍ରକୁ ନ ପିନ୍ଧିଲେ ଭଲ କଥା। ଯଦି ପିନ୍ଧୁଛନ୍ତି, ତାହା କେବଳ ଆପଣ ଶନିବାର ଦିନ ପିନ୍ଧିପାରିବେ, ଅନ୍ୟ ଦିନରେ ଆପଣ ପିନ୍ଧିପାରିବେନି। ପୂଜା କଲାବେଳେ ଆପଣ ରିକ୍ତ ଦେହରେ ମାଳିଟେ ହେଉ ଆପଣଙ୍କୁ ପକାଇବାକୁ ପଡ଼ିବ। ଗୋଟେ ବସ୍ତ୍ରରେ ବି ପୂଜା କରିବେନି, ଦୁଇଟି ବସ୍ତ୍ରର ନିହାତି ଆବଶ୍ୟକତା ରହିଛି। ପୂଜା କଲା ସମୟରେ ଆପଣ ପାଟି ଯେତେ ସମୟ ବନ୍ଦ କରି ରଖିପାରିବେ, ଅନ୍ୟମାନଙ୍କ ସହିତ କଥା ଯେତେ ନ ହେବେ, ସେଇଟା ବେଶୀ ଭଲ କଥା। ପାଟି ନ ଖୋଲିଲେ ବି ଭଲ କଥା। ଆପଣ ଯେତେ କଥା ନ ହେବେ, କେବଳ ମନ୍ତ୍ର ଉଚ୍ଚାରଣ ବ୍ୟତୀତ ଆଉ କୌଣସି ଶବ୍ଦ ଆପଣଙ୍କ ପାଟିରୁ ଯେମିତି ନ ବାହାରେ, ସେଥିପ୍ରତି ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ଯଦି ଏମିତି ଆପଣ ପୂଜା କରୁଛନ୍ତି, ଈଶ୍ୱର ନିଶ୍ଚିତ ଭାବରେ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ଇଚ୍ଛାକୁ ପରିପୂରଣ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆଜି ଅପଲୋଡ଼ ହେଉଛି 2022ର ସଂକ୍ଷିପ୍ତ ରାଶିଫଳ। ବିକ୍ଷିପ୍ତ ରାଶିଫଳ ଏହା ପରେ ଆସିବ, କିନ୍ତୁ ସଂକ୍ଷିପ୍ତ ରାଶିଫଳରେ ମଜା ନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।